ବିବାହ ବାର୍ଷିକ ପାଳନ ଅବସରରେ ରକ୍ତଦାନ ଶିବିର ଆୟୋଜିତ। ପବିତ୍ର ମୋହନ ସାହୁ ତାଙ୍କର 28ତମ ବିବାହ ବାର୍ଷିକ ଏକ ନିଆରା ଢଙ୍ଗରେ ରକ୍ତଦାନ ଶିବିର ଆୟୋଜନ ପୂର୍ବକ ପାଳନ କରିଛନ୍ତି। 29 ତାରିଖରେ ସେକ୍ଟର 2 ସ୍ଥିତ ଚତୁର୍ଦ୍ଧାମୂର୍ତ୍ତି ପୂଜା ମଣ୍ଡପଠାରେ ସାହୁ ପରିବାର ଓ ଓଡ଼ିଶା ରକ୍ତଦାତା ମହାସଂଘର ମିଳିତ ଆନୁକୂଲ୍ୟରେ ଓଡ଼ିଶା ବ୍ଲଡ ସେଣ୍ଟର ଏସ୍ଏଲ୍ଏମ୍ସିଏଚ୍ କୋରାପୁଟ ଦ୍ୱାରା ଏକ ରକ୍ତଦାନ ଶିବିରର ଆୟୋଜିତ ହୋଇଯାଇଛି। ଆଜି ନିଜେ ପବିତ୍ର ମୋହନ ସାହୁ ସସ୍ତିକ ତାଙ୍କର 119ତମ ରକ୍ତଦାନ ପୂର୍ବକ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଓଡ଼ିଶା ରକ୍ତଦାତା ମହାସଂଘଙ୍କ ସଭାପତି ଡକ୍ଟର ନରେଶ ଚନ୍ଦ୍ର ସାହୁଙ୍କ ଉପସ୍ଥିତିରେ ନିଜେ ପବିତ୍ର ବାବୁ 119ତମ, ଶ୍ରୀ ସିଦ୍ଧାଂଶୁ ପାଳ ଆଜି ତାଙ୍କର 16ତମ, ପୁଅ ପ୍ରତ୍ୟୁଷ 20ତମ ରକ୍ତଦାନ କରିଥିଲେ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ବ୍ଲଡ ସେଣ୍ଟରର ଲାବ୍ ଟେକ୍ନିସିଆନ ରଞ୍ଜିତ ସାହୁ, ରବୀନ୍ଦ୍ର ମିଶ୍ର, ସଞ୍ଜୟ ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ଶିବିରରେ ପ୍ରବଳ ଗରମ ସତ୍ତ୍ୱେ 35 ଜଣ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ସୁଧାଂଶୁ ବାଳା ସାହୁ, ପ୍ରତ୍ୟୁଷ ସାହୁ, ସନ୍ତୋଷ ମିଶ୍ର, ଶୁକଦେବ ପଟାୟତ, ସ୍ଥାନୀୟ ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ ଶିବିରରୁ କୋରାପୁଟ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଉକ୍ତ ଶିବିରରେ ଏଫ୍ବିଡିଓର କୋରାପୁଟ ଜିଲ୍ଲା ସଂଯୋଜକ ପ୍ରଦୀପ ତ୍ରିପାଠୀ ନିଜେ ତାଙ୍କର 54ତମ ରକ୍ତଦାନ କରିବା ସହ ପରିଚାଳନାରେ ସହଯୋଗ କରିଥିଲେ।
119ତମ।
119ତମ। ସେ ଆଗେ ଏକା ଦେଉଥିଲେ, ଏବେ ତିନି ଜଣ ଦେଉଛନ୍ତି, ନିଜେ, ତାଙ୍କ ମିସେସ୍ ଆଉ ପୁଅ। ଆମର ସେମିଳିଗୁଡ଼ାରୁ ଖରା ସତ୍ତ୍ୱେ ପ୍ରଦୀପ ତ୍ରିପାଠୀ ଭାଇ ଆସିଛନ୍ତି, ନିଜେ ରକ୍ତଦାନ କରୁଛନ୍ତି। ଯେଉଁ ଯୁବବର୍ଗର ଭାଇମାନେ ଖରାଦିନେ ରକ୍ତଦାନ କରିବା ପାଇଁ ଭୟ କରୁଛନ୍ତି, ସେମାନଙ୍କୁ
ଆଗୁଆ ଆଗକୁ ଟିକେ।
ମୋଟିଭେସନ୍ ପାଇଁ ଦିପଦ କହିବେ ସାର୍।
ଧନ୍ୟବାଦ ସାର୍। ନିଶ୍ଚିନ୍ତ ରୂପେ ରକ୍ତଦାନ ମହତଦାନ। ଏଇ ଯେଉଁ ସମୟରେ ଯେଉଁ ସ୍କାରସିଟି ଅଫ୍ ବ୍ଲଡ଼ ରହିଛି, ଲୋକଙ୍କୁ ଯେଉଁ ଆବଶ୍ୟକତା ରହିଛି, ସେ ସମୟରେ ଆମେ ସମସ୍ତେ ଯେ ଯୁବବର୍ଗ ଆଗକୁ ଆସିବା, ନିଶ୍ଚିନ୍ତ ରୂପେ ତା'ର ଭରଣ ପୋଷଣ ହୋଇପାରିବ। ଏଇଟା ବର୍ତ୍ତମାନ ତ ରକ୍ତଦାନର ମହତ୍ତ୍ୱଟା କାହାକୁ ଅଜଣା ରହିନି, ଅଛପା ରହିନି। ସୋ ସେ ପରିପ୍ରେକ୍ଷୀରେ ମୁଁ କେବଳ ଏତିକି ଆହ୍ୱାନ କରିବି, ଆସନ୍ତୁ ରକ୍ତଦାନ କରିବା, ତିନିଟି ଜୀବନକୁ ବଞ୍ଚେଇବା। ଆଉ ତ କିଛି କହିହେବନି, ଯେହେତୁ ରକ୍ତଦାନ ଭଳି ମହାନ ଦାନ, ଯାହାକି ଫ୍ୟାକ୍ଟ୍ରି ତିଆରି ହୋଇପାରିବନି, ତାକୁ ଆମେ କେମିତି ରିକଭରି କରିବା ସେଇଟା ଆମ ଉପରେ ନିର୍ଭର କରୁଛି। ତ ଏଇଟା ତ ମୋର ତ 54ତମ ରକ୍ତଦାନ। ଆଶା କରୁଛି ମୁଁ ପରବର୍ତ୍ତୀ ସମୟରେ ଏମିତି ପ୍ରତିବର୍ଷ ଚାରି ଚାରି ଥର ଦେବି। ତ ଇଏ ଗୋଟେ କମ୍ପିଟିସନ୍ ନୁହେଁ, ଏ ଦେବାର ଗୋଟେ ଆଗ୍ରହ, ଅନ୍ୟକୁ ବଞ୍ଚେଇବାର ଗୋଟେ ଆଗ୍ରହ। ସେ ଆଗ୍ରହଟା ମୁଁ ସମସ୍ତଙ୍କ ରଖୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ପବିତ୍ର ଭାଇ, ଏଇ ଯେଉଁ ରକ୍ତଦାନ ଶିବିର ଆପଣ ଆୟୋଜନ କରିଛନ୍ତି, ଆଗରୁ କରିଥିଲେ ନା?
ନା, ଏଇଟାକୁ ତୃତୀୟ ଥର ଆୟୋଜନ କରୁଛି। ଆମର ବିବାହ ବାର୍ଷିକୀ ଉପଲକ୍ଷେ କରୁଛି।
ବହୁତ ବଢ଼ିଆ। ଆଜ୍ଞା।
ସମାଜକୁ ଗୋଟେ ବାର୍ତ୍ତା ଦେବାର ଅଛି ଯେ ଲୋକଙ୍କ ସେବା ହେଉଛି, ରକ୍ତଦାନ କଲେ ଲୋକଙ୍କ ସେବା ହେଇପାରୁଛି। ଆମେ ନିଜେ ରକ୍ତଦାନ କରିବା, ସୁସ୍ଥ ରହିବା, ସମାଜକୁ ମଧ୍ୟ ସୁସ୍ଥ ରଖିବା।
ଭାଉଜଙ୍କୁ ସ୍ୱାଗତ କରୁଛି। ଭାଉଜ, ଆଜି ଆପଣ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଆପଣ ତ ନିଜେ ଖୁସି ଥିବେ, କାହିଁକି?
ବହୁତ ଖୁସି, ବହୁତ ଖୁସି ଅଛି ମୁଁ।
ଆଚ୍ଛା, ଫିମେଲ୍ ମାନେ ସାଧାରଣତଃ ରକ୍ତଦାନ କରିବା ପାଇଁ ଟିକେ ଡରନ୍ତି, ପୁଣି ଖରାଦିନେ।
ହଁ, ନାଇଁ, ସେ ଖରାଦିନେ ତ ନାହିଁ, କିନ୍ତୁ ଗଲେ ମୁଁ ଯେମିତି ଯାଇଥିଲି ଦୁଇଥର ତିନିଥର ସ୍କୁଲରୁ ଫେରିକି ଆସିଛି, ବ୍ଲଡ଼ ଦେଇପାରିନଥିଲି। ତ ଥରେ ଦେଲା ପରେ ତାପରେ ଜାଣିଲି ଯେ ବ୍ଲଡ଼ ଦେବାଟା କେତେ ଖୁସି।
ତ ଏଠି ଆମ ହଁ, ମେଡ଼ିକାଲ କଲେଜର ରଞ୍ଜିତ ସାହୁ ଅଛନ୍ତି।
ଅନ୍ୟମାନଙ୍କୁ ବି ଏନକରେଜ କରୁଛି।
ଆମର ପର୍ ଡେ କେତେ ବ୍ଲଡ଼ ରିକ୍ୱାରମେଣ୍ଟ ଅଛି?
ପର୍ ଡେ ଆମର ବ୍ଲଡ଼ ବ୍ୟାଙ୍କରେ ପାଖାପାଖି 40ରୁ 50 ୟୁନିଟ୍ ରକ୍ତର ଆବଶ୍ୟକତା ରହୁଛି। ସେହିପରି ପ୍ଲାଟଲେଟ୍ 25ରୁ 30 ୟୁନିଟ୍ ଆଣ୍ଡ ପ୍ଲାଜମା 20ରୁ 30 ୟୁନିଟ୍ ଆବଶ୍ୟକ ରହୁଛି।
କେତେ ସଂଗ୍ରହ ହେଇପାରୁଛି ପ୍ରତ୍ୟେକ ଦିନ?
ସଂଗ୍ରହ ବର୍ତ୍ତମାନ ଆମର 30ରୁ 40 ହେଇପାରୁଛି। ତଥାପି ତା ସହିତ ବି କିଛି କିଛି ଆମ ଡେଫିସିଏନ୍ସି ରହୁଛି, ଯେଉଁଟାକି କ୍ୟାମ୍ପ ଦ୍ୱାରା, ଆମର ସବୁ ଭଲେଣ୍ଟାରୀ କ୍ୟାମ୍ପ ଦ୍ୱାରା ପୂରଣ ହେଇପାରିବ ଆଉ।
କୋରାପୁଟ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।